ଶୀତ ଦିନ ଘରେ ପୁଣି କୋବି ପରଟା ବନିବନି? ନା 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 ନା, ଏଇଟା କେବେ ହେଇପାରିବନି। ତ ଚାଲନ୍ତୁ ଆଜି କୋବି ପରଟା ବନେଇବା। କୋବି ପରଟା ବନେଇବା ପାଇଁ ଗୋଟେ ବାଉଲରେ 2ରୁ 3 କପ୍ ଅଟା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ତେଲ, ପାଣି ଦେଇକି ଯେମିତି ପୁରୀ ପରଟା ପାଇଁ ଅଟା ଦଳନ୍ତି ସେମିତି ଦଳିକି ରଖି ଗୋଟେ ବଡ଼ ଫୁଲକୋବିକୁ ଭଲସେ ପରିଷ୍କାର କରିକି ଧୋଇ ନେଇଛି। ଏବେ ଆମେ ଫୁଲକୋବିକୁ ଏମିତି ପାଖୁଡ଼ା ପାଖୁଡ଼ା କରିନେବା ଆଉ ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରିନେବା ସବୁ ପାଖୁଡ଼ାକୁ। ଆପଣଙ୍କ ପାଖରେ ଯଦି ଗ୍ରେଟର ନାହିଁ, ଗ୍ରାଇଣ୍ଡର ଜାରରେ ଛୋଟ ଛୋଟ କାଟିକି ଦେଇକି ଦରଦର ପେଷ୍ଟ ମଧ୍ୟ କରିପାରିବେ। ପ୍ରଥମେ ଗ୍ରେଟ୍ କରିଥିବା ଫୁଲକୋବିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ହାଲକା ଚକଟିଲା ପରେ କଟା ଧନିଆ ପତ୍ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କିଛି ଜୁଆଣି ହାତରେ କ୍ରସ୍ କରିକି ଦେଇଦେବା, ଗୋଟେ ଚାମଚ ଚାଟ୍ ମସଲା, 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ଛେଚିକି ଦେଇଦେବା। ବାଇଣ୍ଡିଂ ପାଇଁ 2 ଚାମଚ ମଇଦା, ହଳଦୀ ଗୁଣ୍ଡ ଦେଇକି ହାତରେ ଭଲ ଭାବେ ଚକଟିକି ଗୋଟେ ସାଇଡ୍ରେ ରଖିନେବା। ଚାହିଁଲେ ଗ୍ୟାସରେ କଢ଼େଇ ବସେଇକି 2 ଚାମଚ ତେଲ ଦେଇକି ଏକୁ ଭାଜିକି ମଧ୍ୟ ଷ୍ଟଫିଂ ରେଡି କରିପାରିବେ। ଏବେ ଆମେ ଅଟାର ଛୋଟ ଛୋଟ ଗୋଳା କରିନେବା। ଅଟା ଗୋଳା ମଝିରେ ଖୋପ କରିକି ଗୋଳେଇ ରଖିଥିବା ମିଶ୍ରଣକୁ ଦେଇକି ଚାରି ସାଇଡ୍ରୁ ଏମିତି ଚାପି ନେବା। ହାଲକା ଅଟା ଲଗେଇକି ଯେମିତି ଆମେ ରୁଟି ବେଲନ୍ତି ସେମିତି ବେଲି ନେବା। ସେପଟେ ଗ୍ୟାସ୍ ଅନ୍ କରିକି ମୁଁ ତାୱା ଗରମ କରିନେଇଥିବା ରୁଟିକୁ ତାୱାରେ ଦେଇକି ଗୋଟେ ସାଇଡ୍ ହେଲା ପରେ ଆଉ ଗୋଟେ ସାଇଡ୍ ଗୋଲଟେଇକି ହାଲକା ହାଲକା ତେଲ ଲଗେଇକି ସେକିକି ରେଡି କରିଦେବା ଆମର କୋବି ପରଟା। ସେମ୍।